ସାରଗାଁ ସେବା ସମବାୟ ସମିତି ପକ୍ଷରୁ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାର ସଚେତନତା ଭିତ୍ତିକ କାର୍ଯ୍ୟକ୍ରମ ସମବାୟ ଆପଣଙ୍କ ଦ୍ୱାରରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଡିଭିଜନର ଡିଆରସିଏସ୍ ସନ୍ତୋଷ କୁମାର ମହାନ୍ତି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗ୍ରାମାଞ୍ଚଳ ଅର୍ଥନୀତି ସୁଦୃଢ଼ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଏହି ଅଭିଯାନର ସମ୍ଭାବ୍ୟ ସଫଳତା ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି କୃଷି ଓ କୃଷକର ବିକାଶ ପାଇଁ ସମବାୟ ପକ୍ଷରୁ ଅଗ୍ରାଧିକାର ଦିଆଯିବା ବେଶ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସେମାନେ କହିଥିଲେ। ତେବେ ଏ ନେଇ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ପର୍ଯ୍ୟାୟକ୍ରମେ କୃଷକ ସମାବେଶ କରାଯିବା ଉପରେ ଶ୍ରୀ ମହାନ୍ତି ଗୁରୁତ୍ୱାରୋପ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏଆରସିଏସ୍ ସନ୍ତୋଷ କୁମାର ରଥ, ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ନିର୍ଦ୍ଦେଶନା ପରିଷଦର ଉପସଭାପତି ଅନିତା ଭୂଇଁଆ, ନିର୍ଦ୍ଦେଶକ ଉମାକାନ୍ତ ପଣ୍ଡା, ଜିଲ୍ଲା ପରିଷଦ ସଦସ୍ୟ ସୁଧାଂଶୁ ଶେଖର ପଣ୍ଡା, କମଳଲୋଚନ ସାହୁ, ସାରଗାଁ ସରପଞ୍ଚ ରବୀନ୍ଦ୍ର ନାୟକ, ଗେଙ୍ଗୁଡି ସରପଞ୍ଚ ବିରୂପାକ୍ଷ ମହାପାତ୍ର, ବ୍ୟାଙ୍କର ଡେପୁଟି ଜେନେରାଲ ମ୍ୟାନେଜର ଜଳଧର ପଣ୍ଡା, ମୁଖ୍ୟ ଶାଖା ପରିଚାଳକ ହିମାଂଶୁ ଶେଖର ଦାସ, ଆସିଷ୍ଟାଣ୍ଟ ମ୍ୟାନେଜର ଅଶୋକ କୁମାର ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗ୍ରାମାଞ୍ଚଳର ଆର୍ଥିକ ବିକାଶ କ୍ଷେତ୍ରରେ ସମବାୟ ମୁଖ୍ୟ ଭୂମିକା ଗ୍ରହଣ କରିଛି ବୋଲି କହିଥିଲେ।
ନାମମାତ୍ର ଚାଷୀ, ଭାଗ ଚାଷୀ ଏବଂ ଭୂମିହୀନମାନଙ୍କୁ ଋଣ ଲଗାଣ ପାଇଁ ଗୋଟେ ବିସ୍ତୃତ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ଆଉ ସମବାୟ ଆପଣଙ୍କ ଦ୍ୱାରଦେଶ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତ୍ୟେକ ସେବା ସମବାୟ ସମିତି ଜରିଆରେ ଅନନ୍ୟ 10ଟି କରି ଯୁଗ୍ମ ଦେୟ ଗୋଷ୍ଠୀ ଗଠନ କରି କେମିତି ଅଳ୍ପ ଋଣ, ଅଳ୍ପ ସୁଧରେ ଋଣ ଲଗାଣ କରାଯାଇପାରିବ, ତା ପାଇଁ ସମସ୍ତ କାର୍ଯ୍ୟ ସରକାର ହାତକୁ ନେଇଛନ୍ତି। ତେଣୁ ଆମମାନେ ମଧ୍ୟ ସମସ୍ତେ ସେଥିରେ ସେଇ କାର୍ଯ୍ୟକୁ କେମିତି ତ୍ୱରାନ୍ୱିତ କରିବା, ସେ ପାଇଁ ଆଜି 2 ମାସ ଧରି ଆମର ସମବାୟ ଜୁନ 1ରୁ ଜୁଲାଇ 31 ପର୍ଯ୍ୟନ୍ତ ସମବାୟ ଆପଣଙ୍କ ଦ୍ୱାରଦେଶ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତ ସମବାୟ ସମିତିକୁ ମାନେ କେମିତି ସେଗୁଡ଼ାକ କାର୍ଯ୍ୟକାରୀ ହେଇପାରିବ, ସବୁ କରାଯାଉଛି।
କୃଷି ଋଣ ବ୍ୟତୀତ ସ୍ୱୟଂ ସହାୟିକା ଗୋଷ୍ଠୀକୁ ସ୍ୱାବଲମ୍ବୀ କରାଇବାରେ ସମବାୟର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୋଲି ସେମାନେ କହିଥିଲେ।
ଓଡ଼ିଶାରେ ଏମିତି କୌଣସି ବ୍ୟାଙ୍କ ନାହିଁ ଯେ 1 ପଇସା ସୁଧରେ ଋଣ ଲଗାଣ କରେ। ଆପଣ ସୋସାଇଟିରୁ ଋଣ ନେଲେ ତାର ସୁଧ ହେଉଛି 1 ପଇସା 50,000 ଟଙ୍କା ପର୍ଯ୍ୟନ୍ତ, 50,000 ଟଙ୍କାରୁ ଅଧିକ ହେଲେ 2 ପଇସା। ସେଇଟା କି କୌଣସି ନ୍ୟାସନାଲାଇଜ ବ୍ୟାଙ୍କ ବା ଜାତୀୟକରଣ ବ୍ୟାଙ୍କ ଏହାକୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିନାହାନ୍ତି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏହି ସୋସାଇଟି ମାଧ୍ୟମରେ ଚାଷ କରିବା ପାଇଁ। ଭାଇ, ପଛାଡ଼େ ଟିକେ କଥା କହୁଛି, ପଛାଡ଼େ ଟିକେ କଥା କହୁଛି। ତେଣୁ ଭାଇମାନେ, ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ, ଲୋକମାନଙ୍କୁ ବୁଝାନ୍ତୁ, ଏ ସୋସାଇଟି ମାଧ୍ୟମରେ 68 ପ୍ରକାରର ଋଣ ଦିଆଯାଉଛି।
ସାରଗାଁ ସେବା ସମବାୟ ସମିତିର ସଭାପତି ଭାଗବତ ବେହେରା ଏଥିରେ ପୌରୋହିତ୍ୟ କରିଥିବା ବେଳେ ସମ୍ପାଦିକା ଝୁନିଲତା ସାହୁଙ୍କ ସମେତ ସମିତିର ନିର୍ଦ୍ଦେଶକ ରଞ୍ଜନ କୁମାର ଜେନା, ଦୈତାରୀ ଦାସ, ସୋମନାଥ ନାୟକ, କରୁଣାକର ସାହୁ, ପ୍ରସନ୍ନ କୁମାର ପରିଡ଼ା, ଜଗବନ୍ଧୁ ବେହେରା, ଦୀନବନ୍ଧୁ ପ୍ରଧାନ, ଉମାକାନ୍ତ ପ୍ରଧାନ, ଲକ୍ଷ୍ମୀଧର ଦାସ, ଜୀବନ କୁମାର ସହ ପ୍ରମୁଖ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ସମିତିର ବହୁ ସଦସ୍ୟ, ପଞ୍ଚାୟତର ଚାଷୀ, ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।